କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ସନ୍ଦିଗ୍ଧ ପାରା ଠାବ ହୋଇଛି। ଜମ୍ବୁ ଗାଁର ରତନ ଦାସ ନାମକ ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଦୁଇ ଗୋଡ଼ରେ ଥିବା ଟ୍ୟାଗ୍ରେ ଇଂରାଜୀ ଅକ୍ଷରରେ ଲେଖାଥିବା ଏକ ସନ୍ଦିଗ୍ଧ ପାରା ଧରିଛନ୍ତି। ଏହି ପାରାଟି ଗଭୀର ସମୁଦ୍ରରେ ଉଡ଼ି ଆସି ରତନଙ୍କ ଭଗବତୀ ନାମକ ମାଛଧରା ବୋଟ୍ରେ ବସିବା ପରେ ରତନ ତାକୁ ଧରି ପକାଇଥିଲେ। ପାରା ଗୋଡ଼ରେ ଥିବା ଟ୍ୟାଗ୍ରେ CHN 19 2024 ମସିହା ଲେଖା ରହିବା ସହିତ 98822 ନାମକ ଏକ ନମ୍ବର ମଧ୍ୟ ରହିଥିବା ଦେଖିବା ପାଇଁ ମିଳିଥିଲା। ରତନ ଏହି ପାରାକୁ ଜମ୍ବୁ ରେଞ୍ଜର ବନ ବିଭାଗ ଅଧିକାର କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ପାରାଟିକୁ ବନ ବିଭାଗ 2 ଦିନ ରଖିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପରି ଏକ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଦୁଇଟି ରଖିଛୁ, ଗୋଟିଏ ପଟେ ଯେଉଁ ପାରାକୁ ମତ୍ସ୍ୟଜୀବୀ ଜଣକ ଧରିଛନ୍ତି ସେ ପାରାକୁ ରଖିଛୁ ଏବଂ ଅନ୍ୟପଟେ ଯେଉଁ ନମ୍ବର ମୁଁ ଆପଣଙ୍କୁ କହୁଥିଲି, ପାରାର ଗୋଡ଼ରେ ଯେଉଁ ନମ୍ବର ଲେଖାଥିଲା ସେ ନମ୍ବର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ବିଶେଷ କରି ପାରାଟି କେଉଁଠୁ ଆସିଛି, ଯଦିଓ ସେଥିରେ CHN ଏବଂ କିଛି ସଂଖ୍ୟା ଲେଖାଥିଲା, ତେଣୁ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ ଇଏ ଚାଇନାରୁ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ହୁଏତ ତଦନ୍ତ ପରେ, ନିରୀକ୍ଷଣ ପରେ ଜଣାପଡ଼ିବ ଯେ ପ୍ରକୃତରେ ପାରା କେଉଁଠୁ ଆସିଛି। ତା ବିଷୟରେ ଅଧିକ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ଆଉଥରେ କହି ରଖୁଛୁ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ସନ୍ଦିଗ୍ଧ ପାରା ଠାବ ହୋଇଛି। ଯେଉଁ ମତ୍ସ୍ୟଜୀବୀ ଜଣକ ସମୁଦ୍ରକୁ ଯାଇଥିଲେ, ତାଙ୍କ ସମୁଦ୍ର ଡଙ୍ଗାରେ ପାରାଟି ଆସି ବସିବାରୁ ସେ ଧରି ପକାଇଥିଲେ। ପରବର୍ତ୍ତୀ ସମୟରେ ପାରାର ଗୋଡ଼ରୁ ଏମିତି କିଛି ନମ୍ବର ଲେଖାଥିବା ମିଳିଥିଲା। ପରବର୍ତ୍ତୀ ସମୟରେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେ ବନ ବିଭାଗକୁ ପାରାକୁ ହସ୍ତାନ୍ତର କରିଥିଲେ ଏବଂ ବନ ବିଭାଗ ମଧ୍ୟ ଛାଡ଼ି ଦେଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପାରାଟି କେଉଁଠୁ ଆସିଛି। ଯେଉଁଠୁ ବି ଆସିଛି, ଯେଉଁ ନମ୍ବର ଲେଖାଯାଇଛି ସେ ନମ୍ବର ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଏ ସମ୍ପର୍କରେ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି, ଯୋଡ଼ି ହେଉଛନ୍ତି କୈଳାସ। ବର୍ତ୍ତମାନ ସମୟରେ ଯେଉଁ ପାରାଟି ଧରା ପଡ଼ିଛି ଏବଂ ପାରା ବନ ବିଭାଗକୁ ଦିଆସରିଛି, କ'ଣ ତଦନ୍ତ ପରିସରଭୁକ୍ତ ତଦନ୍ତ କରାଯିବା ପରେ ଜଣାପଡ଼ୁଛି ଯେ ପାରାଟି କେଉଁଠୁ ଆସିଛି?
ନିହାତି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ଯେଉଁ ରହିଛି ଜମ୍ଭୁ, ଯେଉଁ ଜମ୍ଭୁର ଗାଁର ଯିଏ ରହିଛନ୍ତି ରତନ ଦାସ, ସିଏ ଗଭୀର ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯାଇଥିଲେ ବୋଟ୍ ନେଇକି। ତେବେ ଯଦି କହିବା, ସମୁଦ୍ର ମଧ୍ୟ ଯେତେବେଳେ ମାଛ ମାରୁଥିଲେ, ତାଙ୍କ ବୋଟ୍ରେ ଏକ ପାରା ଆସି ବସିଥିଲା ଏବଂ ପାରାଟାକୁ ଯେତେବେଳେ ଧରିବାକୁ ଯାଇଥିଲେ, କାରଣ ଯେହେତୁ ପାରାର ଯେଉଁ ପର ରହିଛି, ପରରେ କିଛି ଲେଖାଯାଇଥିଲା ନାଲି ଅକ୍ଷରରେ ଏବଂ ଏହା ସହିତ ପାରା ଯେଉଁ ଦୁଇ ଗୋଡ଼ ରହିଛି, ସେ ଗୋଡ଼ରେ ଯଦି କହିବା CHN 19 2024 ବୋଲି ଲେଖା ହେଇଥିଲା ଏବଂ ଆଉ ଗୋଟେ ଟ୍ୟାଗ୍ ମରା ହେଇଥିଲା, ତା ଦେହରେ କିଛି ନମ୍ବର ରହିଥିଲା, ଯାହା ନମ୍ବର ରହିଥିଲା ପାଖାପାଖି 988822 number ରହିଥିଲା। ତେବେ ଏଇ ଯେତେବେଳେ ସେ ପାରାଟିକୁ ଧରିଥିଲେ ରତନ ଦାସ, ସେତେବେଳେ ଏ ପାରାଟିକୁ ଧରିକି ଆଣିଥିଲେ, କୂଳକୁ ଆଣିଥିଲେ ଏବଂ ଯେତେବେଳେ ବନ ବିଭାଗ ଯେଉଁ ରହିଛି ନିକଟରେ, ଯେତେବେଳେ ଜମ୍ବୁ ଘାଟ ନିକଟରେ ବନ ବିଭାଗର ଅଫିସ ରହିଛି, ସେ ବନ ବିଭାଗ ହସ୍ତାନ୍ତର କରିଥିଲେ। କାରଣ ଏ ଯେହେତୁ ପାରାର କିଛି ଲେଖାଯାଇଥିଲା, ଏହାକୁ ନେଇକି ମଧ୍ୟ ଯେଉଁ ସମଗ୍ର ମହାକାଳପଡ଼ା ଅଞ୍ଚଳରେ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି। କାରଣ ଯଦି କହିବା, ବିଭିନ୍ନ ସମୟରେ ଯେଉଁ ଗୁପ୍ତଚରମାନେ ବିଭିନ୍ନ ପାରା ଯୋଗେ ବ୍ୟବହାର କରିଥାନ୍ତି ଗୁପ୍ତଚର ଭାବେ, ତେଣୁକରି ଏ ଯେଉଁ ପାରା କେଉଁଠାରୁ ଆସିଛି, କ'ଣ ପାଇଁ ଆସିଛି ଏବଂ କ'ଣ ଏ ଯେଉଁ କିଏ ପଠାଇଛି, କେଉଁ ଉଦ୍ଦେଶ୍ୟ କ'ଣ ରହିଥିଲା, ଏ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ବନ ବିଭାଗ ରତନ ଦାସ ହସ୍ତାନ୍ତର କରିଥିଲେ ଏବଂ ଏହାପରେ ଯାହା ସୂଚନା ରହିଛି, ବନ ବିଭାଗ ସେ ପାରାଟିକୁ 2 ଦିନ ରଖିବା ପରେ ଗତକାଲି ସେ ପାରାଟିକୁ ଛାଡ଼ି ଦେଇଛି ଏବଂ ଯାହାକୁ ନେଇ ଆଲୋଚନା ହେଉଛି। କାରଣ ଯଦି କହିବା, ଏ ଯେଉଁ ପାରା, ଗତ ବର୍ଷ ମଧ୍ୟ ଏକ ପାରାକୁ ଦେଖିବାକୁ ମିଳିଥିଲା ମହାକାଳପଡ଼ା ଅଞ୍ଚଳରେ ଏବଂ ସେଇ ପାରାର ମଧ୍ୟ କିଛି ଟ୍ୟାଗ୍ ରହିଥିଲା, ନମ୍ବର ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ପୁଣି ଏକ ସନ୍ଦିଗ୍ଧ ପାରା ସମୁଦ୍ର ମଝିରୁ ମିଳିବା ନିହାତି ଭାବରେ ଗୋଟେ ଆଲୋଚନାର ବିଷୟ ପାଲଟିଛି। କାରଣ ଏ ଯେଉଁ ପାରା ରହିଥିଲା, ଆ ଦେହରେ CHN ଲେଖା ହେଇଛି ଏବଂ ଅନ୍ୟାନ୍ୟ ନମ୍ବର ମଧ୍ୟ ରହିଛି। ଏ ଯେଉଁ ନମ୍ବର ରହିଥିଲା, ଏ ନମ୍ବରଟି କ'ଣ ଏବଂ ଏ ଯେଉଁ CH ରହିଛି କେଉଁଠାରୁ ପଠାଯାଇଥିଲା ଏବଂ ଉଦ୍ଦେଶ୍ୟ କ'ଣ ରହିଥିଲା, ତାକୁ ନେଇ ମଧ୍ୟ ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯାଞ୍ଚ ହେବାର ଆବଶ୍ୟକତା ରହିଛି। କାରଣ ଯେହେତୁ ସମୁଦ୍ର ମଝିରେ ଯେହେତୁ ପାରାଟି ରହିଥିଲା ଏବଂ ପାରାଟି ସେଇଠାକୁ ଆସିଥିଲା ମହାକାଳପଡ଼ା ଅଞ୍ଚଳକୁ ନା ଅନ୍ୟ କେଉଁ ଆଡ଼େ ଯିବାର ରହିଥିଲା, ସେଠି ଅଟକି ଯାଇଥିଲା କିମ୍ବା ସେ ପାରାର ଦେହରେ କିଛି କ୍ୟାମେରା ଲାଗିଥିଲା ନା ଲେନ୍ସ ଲାଗିଥିଲା କି କେଉଁ ଉଦ୍ଦେଶ୍ୟ କ'ଣ ରହିଥିଲା ସେ ପାରାକୁ ଯେଉଁ ପଠାଯାଇଛି। କାରଣ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହୋଇଥାଏ ଯେ ଗୁପ୍ତଚର ଭାବେ ଏବଂ ଅନ୍ୟାନ୍ୟ ଯେଉଁ ବାହକ ଭାବରେ
ଗୁପ୍ତଚର ଭାବେ ପାରାଟି ଆସିଥାଇପାରେ ଏବଂ ପାରା ଧରାପଡ଼ିବା ପରେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେ ପାରାଟିକୁ ବନ ବିଭାଗକୁ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ, ଅଧିକ ଆଲୋଚନା କରିଥିବାରୁ।